ସୁପାରି କଟା କଇଁଚି, ଏହାକୁ ଗୁଆକାତି ବି କୁହାଯାଏ। ଓଡ଼ିଆ ଘରେ ଘରେ ପାନ ସହ ଯୋଡ଼ାଥିବା ସମ୍ପର୍କର ଏକ ପାରମ୍ପରିକ ଉପକରଣ ହେଉଛି ଏହି ସୁପାରି କଟା କଇଁଚି। ଏହା ସାଧାରଣତଃ ପିତ୍ତଳ କିମ୍ବା ମଜବୁତ ଧାତୁରେ ତିଆରି ହୋଇଥାଏ। ଦେଖିବାକୁ ସରଳ ଲାଗିଲେ ମଧ୍ୟ ଏହାର ଗଠନ ଓ କାର୍ଯ୍ୟପ୍ରଣାଳୀ ଅତ୍ୟନ୍ତ ବୈଜ୍ଞାନିକର କଥା। ଏହି ଗୁଆକାତିଟି ଲିଭର ପ୍ରଣାଳୀ ଉପରେ କାମ କରିଥାଏ। ଦୁଇଟି ହ୍ୟାଣ୍ଡେଲକୁ ହାତରେ ଚାପିଦେଲେ ମଝିରେ ଥିବା ଧାରରେ ଗୁଆକୁ କମ୍ ଶକ୍ତି ଲଗାଇ ଛୋଟ ଛୋଟ ଟୁକୁଡ଼ାରେ କାଟି ଦେଇ ହୋଇଥାଏ। ପୂର୍ବେ ଓଡ଼ିଆ ସମାଜରେ ପାନ ସୁପାରି ଆତିଥ୍ୟର ଏକ ଅବିଭାଜ୍ୟ ଅଂଶ ଥିଲା। ସେହି ପରମ୍ପରାକୁ ସଜୀବ ରଖିବାରେ ଏହି ଗୁଆକଟା କଇଁଚିଟିର ଗୁରୁତ୍ୱ ଖୁବ୍ ବେଶୀ। ଓଡ଼ିଆ ସମାଜରେ ପାନ ସୁପାରି କେବଳ ଖାଦ୍ୟ ନୁହେଁ, ବରଂ ଆତିଥ୍ୟର ପ୍ରତୀକ। ବିବାହ, ପୂଜା, ବ୍ରତ ଓ ଶୁଭ କାର୍ଯ୍ୟରେ ଏକ ଅଂଶ, ସମ୍ମାନ ଓ ସ୍ନେହର ଚିହ୍ନ। ସେହିପରି ସୁପାରି କଟା କଇଁଚି ଏକ ସାଂସ୍କୃତିକ ଚିହ୍ନ ଭାବରେ ମଧ୍ୟ ଦେଖାଯାଇଥାଏ। କିଛି କଇଁଚିରେ ନକ୍ସା କାମ, କିଛି ଧାର୍ମିକ ଚିହ୍ନ, ଆଉ କିଛି ପାରମ୍ପରିକ ଡିଜାଇନ୍ ଦେଖାଯାଇଥାଏ। ଧୀରେ ଧୀରେ ଏହା ବିଲୁପ୍ତ ହେବାକୁ ବସିଲାଣି, କାରଣ ଆମ ସମାଜରେ ଏବେ ଅତିଥି ଆଉ ଆତିଥ୍ୟ ଦୁଇଟିର ଘୋର ଅଭାବ। କାହା ପାଖରେ ଆଜି ସମୟ କାହିଁ ଯେ